ବର୍ତ୍ତମାନ ଯାହା ସୂଚନା ମିଳିଛି, ଅଲିମ୍ପିକ୍ ଚାମ୍ପିଅନ୍ ନୀରଜ ଚୋପ୍ରା ବିଶ୍ୱ ମାନ୍ୟତାରେ ନମ୍ବର 1କୁ ଉନ୍ନୀତ ହୋଇଛନ୍ତି। ବିଶ୍ୱ ଜାଭଲିନ୍ ଥ୍ରୋ ମାନ୍ୟତାରେ ନମ୍ବର 1କୁ ଉନ୍ନୀତ ହେଲେ ନୀରଜ ଚୋପ୍ରା। କ୍ୟାରିୟରରେ ପ୍ରଥମ ଥର ପାଇଁ ବିଶ୍ୱ ନମ୍ବର 1କୁ ଉନ୍ନୀତ ହୋଇଛନ୍ତି ନୀରଜ। ଗତବର୍ଷ ଅଗଷ୍ଟ 30ରୁ ଦ୍ୱିତୀୟ ସ୍ଥାନରେ ରହି ଆସିଥିଲେ। 1455 ପଏଣ୍ଟ ପାଇ ବିଶ୍ୱ ଚାମ୍ପିୟନ ଆଣ୍ଡରସନ ପିଟର୍ସଙ୍କୁ ଟପିଲେ। 1433 ପଏଣ୍ଟ ସହ ପିଟର୍ସ ଦ୍ୱିତୀୟ, 1416 ପଏଣ୍ଟ ପାଇ ଭେଡଲେଚ୍ ତୃତୀୟ ସ୍ଥାନରେ ରହିଛନ୍ତି। 25 ବର୍ଷୀୟ ନୀରଜ ଗତବର୍ଷ 30 ଅଗଷ୍ଟରେ ବିଶ୍ୱ ରାଙ୍କିଙ୍ଗରେ ଦ୍ୱିତୀୟ ସ୍ଥାନରେ ରହିଥିଲେ। କିନ୍ତୁ ସେ ସମୟରେ ପିଟର୍ସଙ୍କୁ ପଛରେ ପକାଇ ପାରିନଥିଲେ। ଗତବର୍ଷ ସେପ୍ଟେମ୍ବରରେ ସେ ପ୍ରଥମ ଭାରତୀୟ ଭାବେ ଜ୍ୟୁରିକ୍ ଡାଇମଣ୍ଡ ଟ୍ରଫିର ଫାଇନାଲ ଜିତିଥିଲେ। ସେହି ଟୁର୍ଣ୍ଣାମେଣ୍ଟରେ ସେ 88.67 ମିଟରର ଥ୍ରୋ କରି ଫାଇନାଲ ଜିତିଥିଲେ। ଏହି ଖ୍ୟାତି ଅର୍ଜନ କରିବା ପରେ ନୀରଜ କହିଛନ୍ତି ଯେ ଏହି ସିଜନରେ ସେ ନିଜକୁ ଫିଟ୍ ଓ ସୁସ୍ଥ ରଖିବେ। ଆଗାମୀ ଟୁର୍ଣ୍ଣାମେଣ୍ଟରେ ନିଜ ସର୍ବଶ୍ରେଷ୍ଠ ପ୍ରଦର୍ଶନ ଦେବେ ବୋଲି କହିଛନ୍ତି। ନୀରଜ ବର୍ତ୍ତମାନ ଅଭ୍ୟାସ ପାଇଁ ତୁର୍କୀର ଆଣ୍ଟାଲିଆରେ ଅଛନ୍ତି।